ଯେତେ ସେଇ ପଲିଟିକାଲ କ୍ରାଇସିସ୍ ହଉ କି ସୋସିଓଲୋଜିକାଲ କ୍ରାଇସିସ୍ ହଉ, ଆମର ଗ୍ୟାପ୍ସ ବହୁତ ରହିଯାଉଛି। ଆଉ ଏଇ ରିସର୍ଚ୍ଚ ପ୍ଲାଟଫର୍ମର ଉଦ୍ଦେଶ୍ୟ ହେଉଛି ଯେ ସେଇ ଗ୍ୟାପ୍ ଗୁଡ଼ାକୁ ଆମେ କେମିତି ଭରିବା। ତ ସେଥିପାଇଁ ଏଇ କନଫରେନ୍ସଟା। I'm Dr. Ananya Roy Pratihar, convener of this International Conference on Happiness and Well-being organized at IMIS Bhubaneswar. ଏଇ ଅନ୍ତରାଷ୍ଟ୍ରୀୟ ସମ୍ମେଳନଟା ଆମେ କରିଛୁ only to safeguard happiness, ଯେଟାକି ଆମର ସମାଜରେ ଗୋଟେ କ୍ୱେଶ୍ଚନ୍ ହେଇଯାଇଛି, ଗୋଟେ ପ୍ରଶ୍ନ ଚିହ୍ନ ହୋଇଯାଇଛି ଯେ ଆମେ କେମିତି ଶାନ୍ତିରେ ସୁଖରେ ଏଇଠି ଆମେ ରହିବୁ। So the kind of ecological crisis that we are facing, जो भी हमारी प्रॉब्लम्स है इस हमारे एनवायरनमेंट में, चाहे पॉलिटिकल हो, चाहे सोशल हो, चाहे क्लाइमेट का हो, ସବୁ ଦିଗରେ ଦେଖିବାକୁ ଗଲେ ଆମେ ସେଇଟା ହିଁ ଭାବିପାରୁଛୁ। ଆଉ ଆପଣ ଯେମିତି ସଦାବେଳେ ଆମେ ପେପରରେ ପାଉଛୁ ଯେ ଏତେ ସୁଇସାଇଡ଼ କେସେସ୍ ହେଉଛି କର୍ପୋରେଟ୍ରେ, ଏତେ କିଛି ଆମର ଅସୁବିଧାରେ ଆମେ ପଡ଼ିଯାଉଛୁ, ଗୋଟେ ଗୋଟେ ଲାଇଫ୍, ଗୋଟେ ଗୋଟେ ଫ୍ୟାମିଲି ଆମର ନଷ୍ଟ ହେଇଯାଉଛି। ତ ସେଇଟା ଧରିକି ଆମେ ଗୋଟେ କନଫରେନ୍ସ କରିଲୁ। ଆଉ ଏଇଥିରେ not only Indian professors, Indian research scholars, ଆମେ ଏଇଥର we were so very lucky to have professors from New York, from Germany and from Seattle, ଯେଉଁମାନେ ଆସିକି ତାଙ୍କ ଦେଶରେ ଯାହା ପ୍ରାକ୍ଟିସଟା ସେମାନେ କରିଛନ୍ତି, କରୁଛନ୍ତି ଏନା, ସେଇଟା ଆମେ ଏଇଠି ସେମାନେ ଡିସ୍କସ୍ କରିଲେ। We have learned a lot from them. ଆଉ ଏଇନା ବି ଆମର ପେପର୍ ପ୍ରେଜେଣ୍ଟେସନ୍ସ ଚାଲୁଛି। ତ ଆମେ ଦେଖିବା ଆମେ କ'ଣ କ'ଣ ଆମେ ସେଇଥିରୁ ଆମେ ଅନୁଭବ କରୁଛୁ ଯେ yes, there are many gaps that we have to fulfill, there are so many things that we have to discuss. କେତେ ରିସର୍ଚ୍ଚ ଗ୍ୟାପ୍ ରହିଯାଉଛି, ଆମେ କେତେ ପଲିସି ଫ୍ରେମ୍ ଆହୁରି କରିପାରିବା, କେତେ ଭଏସ୍ର ଗ୍ୟାପ୍ ହେଇଯାଉଛି ଆମର। ଯେତେ ସେଇ ପଲିଟିକାଲ କ୍ରାଇସିସ୍ ହଉ କି ସୋସିଓଲୋଜିକାଲ କ୍ରାଇସିସ୍ ହଉ, ଆମର ଗ୍ୟାପ୍ସ ବହୁତ ରହିଯାଉଛି। ଆଉ ଏଇ ରିସର୍ଚ୍ଚ ପ୍ଲାଟଫର୍ମର ଉଦ୍ଦେଶ୍ୟ ହେଉଛି ଯେ ସେଇ ଗ୍ୟାପ୍ ଗୁଡ଼ାକୁ ଆମେ କେମିତି ଭରିବା। ତ ସେଥିପାଇଁ ଏଇ କନଫରେନ୍ସଟା।